ପ୍ରଥମେ ସବୁକେ ମକର ସଂକ୍ରାନ୍ତିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କଳାହାଣ୍ଡି ଉତ୍ସବର 27वा ଦିନ ମନାଇଲୁ। ଖୁବ ଖୁସି ଲାଗୁଛି, କାହିଁକି ଆପଣମାନେ ଜାଣୁଛନ୍ କଳାହାଣ୍ଡି କେନ୍ ହିସାବରେ ଏବେ ଆଗକେ ବଢ଼ି ଚାଲିଛି। କେନ୍ସି ବି ଜିନିଷ ନାଇଁ ନା ଯେ କଳାହାଣ୍ଡିରେ ନାଇଁ ନା, ପର ମାନେ ଆଗକେ କଳାହାଣ୍ଡିକେ ନେବାର ଅଛି। ଚାହେ ଧାନର କହୁ, ଯେନେ ଆମେ ନମ୍ବର 2 ଅଛୁ, କଟନରେ କହୁ, ଯେନେ ନମ୍ବର 1 ଅଛୁ, ଉଡ଼ାନ ସ୍କିମ୍ ଅଛି, ବନ୍ଦେ ଭାରତ ଅଛି, ନୂଆ ନୂଆ ଆମନଟା ବାଇପାସ୍ ଷ୍ଟାର୍ଟ କରାହଉଛି, ରେଲୱେ ଲାଇନ୍ ମାନେ ଷ୍ଟାର୍ଟ କରାହଉଛି। କଳାହାଣ୍ଡି 100% ଇକୋନୋମିକଲି, ସୋସିଆଲି ସବୁ ହିସାବରେ ଆଗକେ ବଢ଼ବା। और ଯେନ୍ଟା ମୁଇଁ ଆଗରୁଠୁ କହୁଛି, 5 ବରଷ ଭିତରେ କଳାହାଣ୍ଡି ନମ୍ବର 1 ଡିଷ୍ଟ୍ରିକ୍ଟ ହେଇବା।
କଳାହାଣ୍ଡି ଉତ୍ସବ ଆଜି ଉଦ୍ଘାଟନ ହେଇଛି। କଳା ସଂସ୍କୃତିକୁ ନେଇକି କଳାହାଣ୍ଡିର ପରିଚୟ ଏବଂ କଳାହାଣ୍ଡିର ଯେଉଁ କଳା ସଂସ୍କୃତିକୁ ଉଜ୍ଜୀବିତ କରିବାରେ କଳାହାଣ୍ଡି ଉତ୍ସବ କେତେ ସହାୟକ ହେଇପାରିଛି, କ'ଣ କହିବେ?
ଉର୍ଲା ଦାନିଠୁ ନେଇକି ଆମପାଣି, ଗୁଡ଼ହାଣ୍ଡି, ଡୋକରି ଚଞ୍ଚରା ସଭ୍ୟତାରୁ ନେଇକି ଅସୁରଗଡ଼, ସେ ପୁରାତତ୍ତ୍ୱ ନଗରୀ ଭୈରବ ଜୁନାଗଡ଼, ସବୁ କଳା ସଂସ୍କୃତି, ଆମର ଘୁମରା, ଆମର ନିଶାନ, ଆମର ବନାମେଡ଼ି, ଆମର ଢାପ, ଆମର ମାଦଲି, ଇ ସବୁ ଲୋକନୃତ୍ୟ, ଲୋକ ସଙ୍ଗୀତ କେ ନେଇକରି କଳାର କଳାହାଣ୍ଡି। ବିଗତ ବର୍ଷର କଳାହାଣ୍ଡି ଆଜିର କଳାହାଣ୍ଡି ଭିତରେ ବହୁତ ଅନ୍ତର ଆସିଛେ। ମୁଇଁ କୃତଜ୍ଞତା ଜ୍ଞାପନ କରିବି ଆମର ସମସ୍ତ କଳାକାର କେ, ଆମର କଳାହାଣ୍ଡିର ଚାଷୀ କେ। ସବୁ କ୍ଷେତ୍ରରେ ବିକାଶର ବାର୍ତ୍ତା ଆଜି କଳାହାଣ୍ଡି ମାଟିରେ ପହଞ୍ଚିଛେ। ବିଗତ ବର୍ଷର ସମସ୍ତ ପ୍ରୟାସ ସଫଳ ହେଇଛେ। ଶିକ୍ଷା କ୍ଷେତ୍ରରେ, ଧାନ ଉତ୍ପାଦନରେ, କପା ଉତ୍ପାଦନରେ, ଆମର ଜଳ ସଂସାଧନରେ, ରୋଡ଼ ରାସ୍ତାରେ, ସବୁ କ୍ଷେତ୍ରରେ ବିକାଶର ବାର୍ତ୍ତା ଆଜି କଳାହାଣ୍ଡି ଆସିଛେ। ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଲଙ୍କେଶ୍ୱରୀ ଭଣ୍ଡାରଗଣର ଆଶୀର୍ବାଦ, ପ୍ରଭୁ ବୁଢ଼ାରଜାର ଆଶୀର୍ବାଦ। ଆଜି କଳାହାଣ୍ଡିର ଯୁବକ ସ୍ୱପ୍ନ ଦେଖବା ଲାଗି ସାହସ କରୁଛେ ଆଉ ସେ ସ୍ୱପ୍ନକେ ସାକାର କରିପାରିଛି। ଆଜି କଳାହାଣ୍ଡିର ଝିଅ ରାଷ୍ଟ୍ରୀୟ ସ୍ତରରେ ସମ୍ମାନିତ ହେଇଛି। କଳାହାଣ୍ଡିର ଯୁବକ ଆଜି ମାଉଣ୍ଟ ଏଭରେଷ୍ଟ ଚଢ଼ି ପାରିଛେ। କଳାହାଣ୍ଡିର ଯୁବକ ଆଜି Guinness Book of World Record କରିପାରୁଛେ। କଳାହାଣ୍ଡିରୁ ପ୍ରତ୍ୟେକ ବର୍ଷ ଆମେ IAS, IPS ପାଇପାରୁଛୁ। ସବୁକେ ନେଇକରି କଳାହାଣ୍ଡିର ବିକାଶର ବାର୍ତ୍ତା ପହଞ୍ଚି ପାରିଛି।
ଆମର କାଲାହାଣ୍ଡି ଉତ୍ସବର ଫର୍ଷ୍ଟ ଡେ ଆଜି ଇନଗ୍ରେସନ୍ ହେଇଛି। ସକାଳୁ ଯେଉଁ ପୂଜା ପାଠ ଥିଲା ଆଉ ବାକି ଅନ୍ୟାନ୍ୟ ଯେଉଁ ରେଗୁଲାର କାମ ହେଉଛି, ସେଇଟା ହେଇଥିଲା। ଆଜି ଆମର ଅନରେବଲ୍ MP madam, ମାନ୍ୟବର ବିଧାୟକ ଜୁନାଗଡ଼, ମାନ୍ୟବର ବିଧାୟକ ନର୍ଲା ଆଉ ବ୍ଲକ ଚେୟାରପର୍ସନ୍ ମାନେ ସବୁ ଆଜି ଗେଷ୍ଟ ଥିଲେ। ତାଙ୍କ କରକମଳରେ ଆଜି ଇନଗ୍ରେଟ୍ ହେଇଛି। ତାପରେ ଅଲଗା ଅଲଗା କଲଚରାଲ ଆକ୍ଟିଭିଟିଜ୍ ଅଛି। ତା ଛଡ଼ା ଏଣ୍ଟାୟାର କାଲାହାଣ୍ଡି ଉତ୍ସବର ଆଜିର ଯଦି ଆମେ ଦେଖିବା, ଟୋଟାଲ 334 ଷ୍ଟଲ୍ସ ବି ଆରମ୍ଭ କରାହେଇଛି। ସେଠି ଫୁଡ୍ ଷ୍ଟଲ୍ ଅଛି, ଓରମାସର ଷ୍ଟଲ୍ ଅଛି, ହସ୍ତକଲାର ଷ୍ଟଲ୍ ଅଛି और ବିଜନେସ୍ ଷ୍ଟଲ୍ ବି ଅଛି। ମୁଁ ସବୁ କାଲାହାଣ୍ଡି ଜିଲ୍ଲାବାସୀଙ୍କୁ ଗୋଟେ ଅନୁରୋଧ କରୁଛି କି ସେମାନେ ସମସ୍ତେ ଆସନ୍ତୁ ଖୁସିରେ ଆଣ୍ଡ ପାର୍ଟିସିପେଟ୍ କରିବେ। Thank you.